କୁରୁକ୍ଷେତ୍ର ମହାଭାରତ ରଣକ୍ଷେତ୍ରେ କୃଷ୍ଣ ଅର୍ଜୁନ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्। धर्मसंस्थापनार्थाय सम्भवामि युगे युगे।
ମହାଭାରତ, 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 ମହାଭାରତ। କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ କରିଛି ହେଲେ ଧରିନି ଅସ୍ତ୍ର। ମହାଭାରତ, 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 ମହାଭାରତ। ଦୁଃଶାସନ ହାତେ ମୋହି ପାଞ୍ଚାଳୀ ଲଠିଛି, କୋଟି ବସ୍ତ୍ର ଦେଇ ପୁଣି ତତେ ନିବାରିଛି। ମାମୁଁ ରୂପେ ଅଭିମନ୍ୟୁ ଭଣଜା ନାସିଛି, ଭଣଜା ରୂପରେ ମାମୁଁକୁ କୃଷ୍ଣ ନାସିଛି। ଅର୍ଜୁନ ଘନଳା କରି ନଚେଇଛି, ରଥରେ ତ ପୁଣି ମୁଇଁ ସାରଥି ସାଜିଛି। ମୋ ରଥରେ ମୁଁ ନିଜେ ସାରଥି, ସାରଥି।
ଆଉ ଅଳ୍ପ ଦିନ ପରେ ଭାଇ ଭାଇ ମଧ୍ୟରେ ହେବ ମହାଭାରତ ଯୁଦ୍ଧ। ପାପୀ ଦୁର୍ଯ୍ୟୋଧନ କରିଛି କୁମନ୍ତ୍ରଣା। ମାନ ଗୋବିନ୍ଦ ଦୁର୍ଯ୍ୟୋଧନ ତାର ଗର୍ବରେ କରିବ ସ୍ୱବଂଶ ନିପାତ। ଗାନ୍ଧାର ବଂଶର ସର୍ବଭାଇଙ୍କ ବିନାଶ ପାଇଁ ମୋର ଏଇ ଧରାପୃଷ୍ଠରେ ଜନ୍ମ। ଧର୍ମର ହେବ ଜୟ, ପାପର ହେବ କ୍ଷୟ। ସେଇଥିପାଇଁ ମୋର ଏଇ କୃଷ୍ଣ ଅବତାର। ହଁ ହଁ, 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 ମୋର ଏଇ କୃଷ୍ଣ ଅବତାର।
ବିନାଶକାରୀ ଚକ୍ରଧାରୀ ଆହେ ପ୍ରଭୁ ନରହରି। ବିନାଶକାରୀ ଚକ୍ରଧାରୀ ଆହେ ପ୍ରଭୁ ନରହରି। ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ। ଓ ତୁମେ ବ୍ରହ୍ମା ବିଷ୍ଣୁ, ତୁମେ ମହେଶ, ତୁମେ ହେ ଜଗତ ହିତକାରୀ, ଆହେ ପ୍ରଭୁ ନରହରି। ମହାଭାରତ, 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 ମହାଭାରତ। ସେଇ ଚକ୍ରଧାରୀ ବିନାଶକାରୀ ସେ ଜଗତର ନାଥ ଜଗନ୍ନାଥ ଅବତାର ନେଇଥିଲେ ସେଇ ପାପୀ ଦଂଶନ ପାପି ନୁହଁ ସେଇ ଶ୍ରୀକୃଷ୍ଣ ନାରାୟଣ ଭଗବାନ। ସେ କୁଚକ୍ରୀ କୃଷ୍ଣଙ୍କୁ ନେଇ ଏଇ ମହାଭାରତ ଯୁଦ୍ଧ ଆରମ୍ଭ ହୋଇଛି। ସେଇ ହସ୍ତିନା କଟକ ଦ୍ୱାରିକାପୁର ସେଇ କୃଷ୍ଣ ନାରାୟଣ ଭଗବାନ ହରି ପାପ ବିନାଶନ କରିବା ପାଇଁ ନାରାୟଣଙ୍କର ଆବିର୍ଭାବ ଦ୍ୱାରିକାପୁର। ଆସନ୍ତୁ, ସେଇ ଶ୍ରୀକୃଷ୍ଣ ଉଦ୍ଧାର କରିଛନ୍ତି କିପରି ଗାନ୍ଧାର ବଂଶ। ଗାନ୍ଧାର ବଂଶ ସେଇ କୁଚକ୍ରୀ ଶକୁନି, କୁଚକ୍ରୀ ଶ୍ରୀକୃଷ୍ଣ ଚକ୍ରକୁ ଧାରିକୁ ନିମନ୍ତ୍ରଣ କରିବା ନିମନ୍ତେ ସେଇ ଆରମ୍ଭ କରିଛନ୍ତି ଶକୁନିକୁ ନେଇ ମହାଭାରତ ଯୁଦ୍ଧ। ଆସନ୍ତୁ, ଯୁଦ୍ଧର ଆରମ୍ଭର ସେଇ ଶକୁନିର କିପରି ଆବିର୍ଭାବ।
ନୀରେ ନିପାତ। ସମ୍ପୂର୍ଣ୍ଣ କୁରୁକୁଳ ନିପାତ।
ମରିଗଲ, ମରିଗଲ ପାଣ୍ଡବାସୁର ଅତ୍ୟାଚାରରେ
ହ୍ୟାଲୋ, ହ୍ୟାଲୋ।
ଦୁଃଶାସନ, ଦୁଃଶାସନ।
ମାମୁଁ, ହଁ ମାମୁଁ।
ଭୟ ନାହିଁ ଭଣଞ୍ଜା।
ତୁମେ ଯାଇ ଭାଇଙ୍କୁ କୁହ ମାମୁଁ, ସୈନ୍ୟ ସେନାଧିପତି ପ୍ରସ୍ତୁତ କରନ୍ତୁ।
ଆରେ ଭଣଞ୍ଜା, ଭୟ ନାହିଁ, ଭୟ ନାହିଁ ଭଣଞ୍ଜା। ପ୍ରବଳ ପ୍ରତାପୀ କୁରୁପତିଙ୍କ ନିକଟରେ ଏ ଦୈତ୍ୟ ଶକ୍ତି ହାର ମାନିବ। ତୁମ୍ଭେମାନେ ସିନା ମୋ କଥାକୁ ମାନୁନାହଁ, ହେଲେ ମୁଁ କହିବା ଭିତରେ ଗୋଟିଏ ବି ଅକ୍ଷର ଭୁଲ ନାହିଁ।
ତାହେଲେ
ଚକ୍ରାନ୍ତ।
ମାମୁଁ, ତାହେଲେ ଆଗ ପାଣ୍ଡବମାନଙ୍କୁ ଶେଷ କରିବାକୁ ହେବ।
ଭୀମ ତ ଗଲା ବିଷ ଲଗଉଥାଏ, ଆଉ କଣ ସେ ଜୀବନ ଧରି ଫେରିବ? ମୋଟେ ନୁହଁ। ଆଉ ରହିଲେ ସେମାନେ।
ଛାର ମେଷ ପରି ଖାଇବେ। ଆଗ ସେ ପାଣ୍ଡବାସୁରକୁ ବଦ୍ଧ କରି ତାପରେ ପାଣ୍ଡବ ମାନଙ୍କୁ ଶେଷ କରି ତୁମର କଣ୍ଟକିତ ପଥକୁ ନିଷ୍କଣ୍ଟକ କରିବା।
ହ୍ୟାଲୋ।
ମାମୁଁ, ତୁମେ ଯାଇ ଭାଇଙ୍କୁ କୁହ ମାମୁଁ, ମୁଁ ଯାଇ ଦେଖିନିଏ ଦୈତ୍ୟତମ ପାଣ୍ଡବାସୁରକୁ। ମାମୁଁ, ଦୈତ୍ୟଙ୍କ ବିନାଶ ପରେ ଏଇ ପାଣ୍ଡବ ମାନଙ୍କୁ ଗୋଟିଏ ଗାତରେ ସମାଧି ଦେବି ନିଶ୍ଚୟ।
ଠିକ କଥା ଭଣଞ୍ଜା। ଗୃହର ଶତ୍ରୁ ବିଭୀଷଣ, ସେମାନେ ଜୀବିତରେ ରହିଲେ ତୁମେ ସୁଖ ଶାନ୍ତିରେ ରହିପାରିବ ନାହିଁ।
ମାମୁଁ, ଭୀମ ମରିଛି ବିଷ ଲଡୁ ଖାଇ। ଏଇ ପାଣ୍ଡବ ମାନଙ୍କୁ ଯଦୁଗୃହ ମଧ୍ୟ ମାରି ଧ୍ୱଂସ କରିବାକୁ ହେବ।
ତୁମେ ନିଷ୍କଣ୍ଟକ ରାଜୁତି କରିବାକୁ ଚାହୁଁଛ, ଏହା ତ?
ତା ନୁହେଁ ତ କଣ ମାମୁଁ? ଆସ ମାମୁଁ, ମୁଁ ଦେଖିନିଏ ସେ ଦୈତ୍ୟ ପାଣ୍ଡବାସୁରକୁ।
ଶକୁନି, ମୁଁ ଶକୁନି, 100 ଜଣକ ପରମାୟୁ ନେଇ ବଞ୍ଚିଛି। କୁରୁପତିଙ୍କ ନିକଟରେ ମନ୍ତ୍ରିତ୍ୱ କରୁଛି। କେବଳ ପ୍ରତିଶୋଧ ଆଶାରେ। ଦୁର୍ଯ୍ୟୋଧନ, ମନେ ରଖିଥା ପାପୀ, ତୁ ଯେମିତି ମୋର ବଂଶକୁ ଖାଇବାକୁ ପିଇବାକୁ ନ ଦେଇ ଶୁଖାଇ ଶୁଖାଇ ମାରିଛୁ, ମୁଁ ମଧ୍ୟ ପିତା ଚରଣ ସ୍ପର୍ଶ କରି କଠୋର ତପସ୍ୟା କରିଛି। ଗାନ୍ଧାରୀର ଶତପୁତ୍ରକୁ କରିବି ଧ୍ୱଂସ।
ଏଇ ଆଇଲା, ଏଇ ଆଇଲା, ଅନ୍ଧକାସୁର ଦୈତ୍ୟ ଥର କରିବ ହସ୍ତିନା କଟକ। ଏଇ ଆଇଲା ଲୋ, ଆଇଲା ଲୋ, ଆଇଲା, ଆଇଲା, ଆଇଲା ଲୋ, ଆଇଲା ଲୋ।
ରଙ୍ଗମହଲ, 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 ରଙ୍ଗ ରେକର୍ଡ କରିବନି, ରେକର୍ଡ କରିବନି, ରେକର୍ଡ କରିବନି, ରେକର୍ଡ କରିବନି, ରେକର୍ଡ କରିବନି, ରେକର୍ଡ କରିବନି।
ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ ଛାଡ଼ିବନି, ଜମାଇ।
ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ, ଆସ ଦେଖିବ। ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ, ଆଜ ନୂଆ ନାଟକ। ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି ଜମେଇ ଦବ, ଆଜି।
ଅନ୍ଧକବଞ୍ଚ ଜନ୍ମ ମୋର, ମାତା ମୋର ପାଣ୍ଡବ ମତେ, ମାତା ବୀର ପାଣ୍ଡବ। ସ୍ୱର୍ଗ, ପାତାଳ, ସୂର୍ଯ୍ୟ, ରୁଦ୍ର ସମସ୍ତଙ୍କୁ ମୋ ବାହୁବଳେ କରି ବିସର୍ଜନ। ଜୀବନ ରୁଦ୍ରଦେବ ସର୍ବକାଳ ହୋଇଯିବ ତ୍ରିପୁର ବିଜୟ। ଇସ୍ପାତର ଜହର ପକାଏ ଏଇ ଭୋକିଲା ପ୍ରାଣକୁ ନରମାଂସ ରକ୍ତରେ ପରିତୃପ୍ତ କରାଇବି। ସେମାନେ ହୋଇ ମୋର କଣ କରିପାରିବେ? ଆଉ ଦେଖିବେ, ଦେଖିବେ।
ସେମାନେ କେତେ ଦୂର ତିଷ୍ଠି ରହିବେ?
ଆଉ ତୁ କିପରି ତିଷ୍ଠି ରହିବୁ ଦେଖିବା ଯାଏ ରେ ବୀର ଦୁଃଶାସନ। ଥରେ ଚାହିଁ ଦେଖ ରେ ଦୈତ୍ୟ ଦାନବ। ସାଗର ତରଙ୍ଗ ପରି କୁରୁ ସୈନ୍ୟମାନେ ଘେରିଗଲେଣି ତୋ ସମ୍ମୁଖରେ।
ସେ କଥା ମୁଁ ଜାଣେ ନିର୍ପାଦ।
ତୋର ଏଇ ଗର୍ବ ରହିବ ନାହିଁ ରେ ରାକ୍ଷସ।
ମାଧବ।
ଏକ ଶକ୍ତି ଦେବେ ଶକ୍ତିର ପରୀକ୍ଷା।
ବେଶ, ତେବେ ହେଉ ତମ ଶକ୍ତିର ପରୀକ୍ଷା।
ପାଣ୍ଡବା। ମହାରଥୀ କର୍ଣ୍ଣ, ମହାରଥୀ ଅଙ୍ଗରାଜ କର୍ଣ୍ଣ। ଓହୋ, ଦେଖି ଅଙ୍ଗରାଜ କର୍ଣ୍ଣ ପାଣ୍ଡବାସୁର। ଦେଖନ୍ତୁ ଦର୍ଶକ ବନ୍ଧୁ, ଭୟଙ୍କର ସଂଗ୍ରାମ।
ଦଗ୍ଧ ନିଶି ଭେଦ କରିବା ଯେ ରଣବାଦ୍ୟ। ପାଣ୍ଡବାସୁର ସହ କୌରବଙ୍କ ଚାଲିଛି ଘମାଘୋଟ ସଂଗ୍ରାମ। ତଥାପି ରାକ୍ଷସ ଯୁଦ୍ଧ କ୍ଷେତ୍ରରୁ ନିବୃତ୍ତ ହଉନାହିଁ। କି ଆଶ୍ଚର୍ଯ୍ୟ ତାର ରଣ କୌଶଳ! କୌରବ 100 ଭାଇ ଏବଂ ମହାରଥୀ କର୍ଣ୍ଣ ମଧ୍ୟ ଆଜି ହନ୍ତସନ୍ତ। ଏ ଉପାୟ କଲେ ରାକ୍ଷସ ନିହତ ହବ। ସୈନ୍ୟଗଣ, ଭୟ ବିଦ୍ଧ କରି ନିହତ କର।
ଶକ୍ତି ଥିଲେ ବିନାଶ କରିପାର, ତାର ଆପତ୍ତି ନାହିଁ। ମାତ୍ର ବିନାଶ କରିବା ପୂର୍ବରୁ ତୋର ସୈନ୍ୟମାନଙ୍କୁ ମୁଁ ନିହତ କରି ଫେରିଛି। ଆଉ ବାକି ରହିଗଲୁ ତୁ। ଶକ୍ତି ଅଛି ତ ମତେ ମାରି ବଞ୍ଚି ରହ ତୁ, ନଚେତ୍ ତୋତେ ମାରି ମୁଁ କ୍ଷୁଧା ନିବାରଣ କରି ବଞ୍ଚି ରହିବି।
ରେ ଦୁଷ୍ଟ ରାକ୍ଷସ, ମୁଁ ମାନ ଗୋବିନ୍ଦ ମହାମାନୀ ଦୁର୍ଯ୍ୟୋଧନ। ଚାଲିରେ ଫୁଟେ ସୁବର୍ଣ୍ଣର ପଦ୍ମ, ସ୍କନ୍ଧରେ ମୋର ସ୍ୱୟଂ ଲକ୍ଷ୍ମୀ ବିରାଜିତ, ସଖା ମୋର ଅଙ୍ଗରାଜ କର୍ଣ୍ଣ ଏବଂ ମୋ ପାଖେ ଅଛନ୍ତି ଦ୍ରୋଣ, ଶଲ୍ୟ ଆଦି ସପ୍ତରଥୀଗଣ। ସାମାନ୍ୟ ରାକ୍ଷସକୁ ଭୟ କରିବ ମହାମାନୀ ଦୁର୍ଯ୍ୟୋଧନ? ଅସମ୍ଭବ। ଦେଖା ତମ ଶକ୍ତିର ପରୀକ୍ଷା।
ଶକ୍ତିର ପରୀକ୍ଷା।
ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ମାନଗୋବିନ୍ଦ ଦୁର୍ଯ୍ୟୋଧନ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ଏବଂ ପାଣ୍ଡବାସୁର। ଆପଣମାନେ ଦେଖୁଛନ୍ତି ପାଣ୍ଡବାସୁର ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ ମଧ୍ୟରେ, ମାନଗୋବିନ୍ଦ ଦୁର୍ଯ୍ୟୋଧନ ପାଣ୍ଡବାସୁରଙ୍କ ମଧ୍ୟରେ ମହାସଂଗ୍ରାମ। ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଏହାପରେ ଆପଣମାନେ ଦେଖିବେ ମନୋରଞ୍ଜନ କାର୍ଯ୍ୟକ୍ରମ ରେକର୍ଡ ଡ୍ୟାନ୍ସ।
କାହିଁ ମୋର ଭୀମସେନ?
କାହିଁ ମୋର ଭୀମ? କାହିଁ ମୋର ପ୍ରାଣର ଭାଇ ଭୀମ ମୋର? କୁମନ୍ତ୍ରଣା କରି ଦୁର୍ଯ୍ୟୋଧନ ଭାଇକି ମୋର ଗୁପ୍ତରେ ନିହତ କରିଛି। କିଏ ଦେବ ମତେ ଭୀମର ସନ୍ଧାନ? କାଠୁ ପାଇବି ମୁଁ ଭୀମର ସନ୍ଧାନ? ଭୀମ ପାଇଁ ଭାଇମାନେ ଆଜି ହଉଛନ୍ତି ଆକୁଳ ବିକୁଳ। ମାତା ମୋର କାନ୍ଦି କାନ୍ଦି ଘୁରି ବୁଲୁଅଛନ୍ତି, ତଥାପି ଭୀମର ମୋର ମିଳିଲି ନାହିଁ ସନ୍ଧାନ।
ଭାଇ, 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 ମଝିଆ ଭାଇଙ୍କୁ ଆଉ ପାଇପାରିବେନି ଭାଇ। ମୁଁ ଅନେକ ସ୍ଥାନ ଖୋଜି ଖୋଜି ସାରା ସମଗ୍ର ରାଜ୍ୟଟାକୁ ଖୋଜି ଆସିଲି, କିନ୍ତୁ କୋଉଠି ବି ତାଙ୍କ ସନ୍ଧାନ ପାଇଲି ନାହିଁ।
ମୋର ପ୍ରାଣର ଭାଇ ଭୀମ।
ମହାବୀର ଭୀମସେନ। ଭାଇ, ଭାଇ।
ଭାଇ, ଦୁର୍ଯ୍ୟୋଧନ ବିଚଲର ଖୁଆଇ ତୁ ଆମର ବିପଦ ଫିଙ୍ଗି ଦେଇଛି। ବିଲାବାଣୀ ନାଗା କନ୍ୟା ଆମକୁ ଦେଖା କରିବାକୁ ଫେରି ଆସିଛନ୍ତି ଭାଇ।
ଭୀମ ମୋର ଫେରି ଆସିଛି ନକୁଳ?
ହଁ ଭାଇ।
ହଁ ଭାଇ, ଫେରି ଆସିଛି। ଆଉ ଗୋଟେ ମଜା କଥା ଜାଣିଛନ୍ତି ଭାଇ?
କଣ?
ଅର୍ଜୁନ, ଭୀମ ନିକଟରେ ଚାଲ, ମୁଁ ଥରେ ଦେଖି ଆସେ।
ଭାଇ, ଆଉ ଗୋଟେ ମଜା କଥା ଜାଣିଛନ୍ତି?
ଆଉ ଗୋଟେ ମଜା କଥା ଜାଣିଛନ୍ତି ଭାଇ?
କଣ ସହଦେବ?
ପାଣ୍ଡବାସୁର ହସ୍ତିନାରେ ପହଞ୍ଚି ଦୁର୍ଯ୍ୟୋଧନ ତା ଭାଇମାନଙ୍କୁ ବନ୍ଦୀ କରିକି ବନ୍ଦୀ ରଖିଛନ୍ତି।
ଓ।
ଓ, କି ଆନନ୍ଦ କଥା!
ସର୍ବନାଶ ଅର୍ଜୁନ।
ସର୍ବନାଶ, ସର୍ବନାଶ ଅର୍ଜୁନ।
ଭାଇ, ଏ ପରମନ୍ଦ କରନ୍ତି, ମନ୍ଦ ଭଗବାନ ଚିନ୍ତା କରନ୍ତି। ଖୁବ ଭଲ ହୋଇଛି। କରନ୍ତୁ ସମସ୍ତେ, ଆମେ ନିଶ୍ଚିତ ହୋଇ ରହିବା।
ତୁ ଭୁଲ ବୁଝି ଅବାଟରେ ଯାଅ ନାହିଁ ପାର୍ଥ। ସେମାନେ ଯେତେ ହେଲେ ମଧ୍ୟ
ସେ ବଡ଼ ମହା ବିପଦରେ ପଡ଼ିଛନ୍ତି, ସେମାନଙ୍କୁ ରକ୍ଷା କରିବା ଧର୍ମ ଆମର।
ଆସୁଛନ୍ତି ଭାରତର ଶ୍ରେଷ୍ଠ ମଲ୍ଲ ଯୁଧିଷ୍ଠିରଙ୍କର ସାନଜ ଭ୍ରାତା ମହାବୀର ଭୀମସେନ। ବୀର ଭୀମ, ଭୀମ।
ଭାଇ, ଭାଇ, ଆ ଭାଇ, ପ୍ରାଣର ଭାଇ ଭୀମ ମୋର, ଆ ଭାଇ, ପାଖକୁ ଆ, ମୋ କୋଳକୁ ଆ ଭାଇ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଭାଇ। ଭାଇ, ଦିଅନ୍ତୁ ମତେ ଆଦେଶ, ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇଙ୍କୁ କରିବି ବିନାଶ। ସେ ଯେପରି ମାରି ମତେ ନିରାପଦରେ ବଞ୍ଚି ରହିବାକୁ ଚାହେଁ, ମୁଁ ମଧ୍ୟ ସେମାନଙ୍କୁ ମାରି ବଞ୍ଚି ରହିବାକୁ ଚାହେଁ ଭାଇ।
ସେମାନେ ବଡ଼ ସମ୍ମୁଖରେ ପଡ଼ିଛନ୍ତି, ସେମାନଙ୍କୁ ରକ୍ଷା କରିବା ଧର୍ମ ଆମର। ପାଣ୍ଡବ ସହ ଦୁର୍ଯ୍ୟୋଧନ ସବୁ ଭାଇକି ବନ୍ଦୀ କରିଅଛି।
ଭଲ ହୋଇଛି, ଖୁବ ଭଲ ହୋଇଛି, ଚମତ୍କାର ଭଗବାନଙ୍କ ବିଚାର।
ଭାଇ, ଶ୍ରେଷ୍ଠ କଥା କହୁଛନ୍ତି। ପାଣ୍ଡବାସୁର ସହିତ ଯୁଦ୍ଧ କରି କୁଚକ୍ରୀ କୁରୁବଂଶକୁ ଉଦ୍ଧାର କରିବା ପାଇଁ।
ନା, ଏ କଥା ସମ୍ଭବ ନୁହେଁ। ଭାଇଙ୍କର ଯଦି ସେମାନଙ୍କୁ ବଞ୍ଚେଇବାର ଏତେ ଇଚ୍ଛା, ତାହେଲେ ସେ ନିଜେ ଯାଇ ସେମାନଙ୍କର ପ୍ରାଣ ରକ୍ଷା କରନ୍ତୁ।
ଥରେ ତୋତେ କହିବାକୁ ଚାହୁଁଛି, ଥରେ ଶୁଣେ ଭୀମ।
ମୋଟେ ଶୁଣିବି ନାହିଁ ଭାଇ।
ଭାଇ, ଭାଇ, ଭାଇ କହୁଛନ୍ତି।
ମୁଁ ଯିବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ପାଇଁ।
ଭାଇ, ଓ ଭାଇ, ଦୁର୍ଯ୍ୟୋଧନର ହିତ କଥା କହିଲେ ମୁଁ ମୋଟେ କର୍ଣ୍ଣକୁ ନେବି ନାହିଁ।
ଆସ ଅର୍ଜୁନ, କେହି ଯିବାର ଆବଶ୍ୟକ।
ଭାଇ, ଆସ ଅର୍ଜୁନ, ସେ ରାକ୍ଷସକୁ ହତ୍ୟା କରି ଦୁର୍ଯ୍ୟୋଧନ ସହ ତାର ଭାଇମାନଙ୍କୁ ଉଦ୍ଧାର କରିବା। ମୁଁ ବି ଦେଖେ ସେ ଦୈତ୍ୟଧାମ ପାଣ୍ଡବାସୁରର କେତେ ଶକ୍ତି। ଏଇ ଗଦାଘାତେ ବିଚ୍ଛିନ୍ନ କରି ଶତ୍ରୁ କୌରବମାନଙ୍କୁ ବଞ୍ଚାଇ ରହିବା। ଆସ ଅର୍ଜୁନ।
ହଁ, ମୁଁ ତୁମ ସହିତ ଯିବି ଦୁର୍ଯ୍ୟୋଧନକୁ ରକ୍ଷା କରିବା ପାଇଁ।
ତାହେଲେ ଚାଲ ସର୍ବେ।
ଚାଲ ସର୍ବେ।
ପାଣ୍ଡବାସୁର।
ଗୋଟେ ଗୋଟେ କରି ସମସ୍ତଙ୍କୁ ସର୍ପଘାତ କରିବି।
ମୋ ସହିତ ବିଦ୍ରୋହ କରି ମୋତେ ମାରି ବଞ୍ଚି ରହିବାକୁ ଚାହୁଁଥିଲେ, ହେଲେ ଜାଣିନାହାନ୍ତି ପ୍ରବଳ ପ୍ରତାପୀ ପାଣ୍ଡବାସୁରର ଶକ୍ତି କେତେ। ହସ ପରେ କାନ୍ଦ ଆସୁଛି ରାକ୍ଷସ। ହସ କାନ୍ଦର ମିଳନ ମୁହୂର୍ତ୍ତରେ ବାଜି ଉଠିବ ତ ମୃତ୍ୟୁର ଭର। ଯଦି ଦୁର୍ଯ୍ୟୋଧନକୁ ବନ୍ଦୀ ମୁକ୍ତ କରୁ ତାହେଲେ ଜୀବିତ ରହିବ, ନଚେତ୍ ଏ ବୀର ଅର୍ଜୁନ ହସ୍ତେ ହାରିବୁ ତ ଜୀବନ।
ଅର୍ଜୁନ, ନାରଦ ସନ୍ତାନ ଅର୍ଜୁନ ହସ୍ତରେ ହାରିବ ଏ ପାଣ୍ଡବାସୁର।
ଆଶ୍ଚର୍ଯ୍ୟ ହୋଇ କଳ୍ପନ କଳ୍ପନ କଲେ ବି ମୁକ୍ତି ଅସମ୍ଭବ।
ମୋ ସହିତ ଯଦି ଯୁଦ୍ଧ କରେ,
ଯଦି ସେମାନଙ୍କୁ ବନ୍ଦୀମୁକ୍ତ କରୁ ତାହେଲେ ମୋ ମିତ୍ର ରୂପେ ବନ୍ଧା ହୋଇ ରହିବୁ ତ ସ୍ନେହ ମମତା ପୁରୁଷ ବଂଶରେ।
ହଉ ଶକ୍ତିର ପରୀକ୍ଷା।
ରହନୀଳ ସମ୍ବରଣ କରିବାକୁ ବିଳମ୍ବ ହେବ ନାହିଁ। ତମେ ହଉ ଶକ୍ତିର ପରୀକ୍ଷା।
ରାକ୍ଷସ ସହିତ ଅର୍ଜୁନ ତୁମୂଳେ ଯୁଦ୍ଧ କରୁଛି, ତଥାପି ରାକ୍ଷସକୁ କରିପାରେ ନା ପରାସ୍ତ। ବୋଧ ହୁଏ ଦୈବୀ ଶକ୍ତିରେ ଦୈତ୍ୟ ଶକ୍ତିଶାଳୀ। ସେ ଯାହା ବି ହଉ, ଏଇ ଗଦାଘାତେ ମୋର ବିଚ୍ଛିନ୍ନ କରି ଶତ୍ରୁ କୌରବ ମାନଙ୍କର ପ୍ରାଣ ବଞ୍ଚାଇ ରହିବି। ଆସୁଛେ ରାକ୍ଷସ, ଏଇ ତାର ଯିବା ବାଟରେ ପଥରୋଧ କରି ଠିଆ ହୁଏ। ମୁଁ ତୋର ଯମ।
ମୁଁ ହବ ଯମ, ତୋ ପରି ଗୋଟେ ସାମାନ୍ୟ ମାନବ।
ନଗଣ୍ୟ କି ଗଣ୍ୟ ଦେଖିବାକୁ ଅପେକ୍ଷା କରରେ ରାକ୍ଷସ। ହଉଛି ବୀର ଭୀମସେନ। ଏ କଥା ଯେପରି ତୋର ସ୍ମରଣ ରୁହେ।
ଏହିପରି କେତେ କେତେ ବୀରଙ୍କୁ ମୁଁ ଧୂଳିସାତ କରିଦେଇଛି। ତୋ ପରି ଗୋଟେ ସାମାନ୍ୟ ମାନବକୁ ମୁଁ ଗୋଟିଏ ଫୁଙ୍କାରେ ଉଡ଼ାଇ ଦେବି। ଠିକ ଯେମିତି ପବନ ଶିଳାକୁ ଉଡ଼ାଇନି।
ଏତେ ଗର୍ବ, ଏତେ ଅହଙ୍କାର ତୋର, ଏତେ ବଡ଼ କଥା ଏ ବୀର ଭୀମସେନ ଆଗରେ କହିପାରିଲୁ? ମରିବା ପାଇଁ ସଜ୍ଜ ହୁଅରେ ରାକ୍ଷସ।
ସେ ଶକ୍ତିର ପରୀକ୍ଷା।
ଶେଷ, ସବୁ ଶେଷ। ଜୟ ଦୁର୍ଯ୍ୟୋଧନ ସହ ତାର ସମସ୍ତ ଭାଇମାନଙ୍କୁ ବନ୍ଦୀ ମୁକ୍ତ କରେ। ଜୟ ଧର୍ମରାଜ ଯୁଧିଷ୍ଠିରଙ୍କର